Hello friends, good afternoon. Welcome back to my channel Anshika Designer Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆମ ଘର ଭିତରେ ହେଉଛି ଝିଅ ବଡ଼ ଏବେ। ମୁଁ ତ ବଡ଼ ନୁହଁ କି ସେ ନାନୀଙ୍କ ପରେ, ମାନେ ସେ ବି ବଡ଼ ନୁହଁ। ଏ ପର୍ବଟା ଯେଉଁମାନେ ପଣୁଆ ଥାନ୍ତି, ତାଙ୍କର ହିଁ ପଣୁଆ ପର୍ବ। ତ ଗତକାଲି ଯେମିତି ମୁଁ କହିଥିଲି, ଝିଅର ଟିକେ ଦେହ ଭଲ ନଥିଲା, ପେଟ କାଟୁଥିଲା। ତ ସେ ଆଜି ସକାଳୁ ତାର ସ୍କୁଲ ବି ଥିଲା। ଏମିତି ଯେ ଏଇଠି ମଧ୍ୟପ୍ରଦେଶରେ ସେମିତି ପ୍ରଥମାଷ୍ଟମୀ କେହି ମାନନ୍ତିନି, ସେଇଥିପାଇଁ ତାଙ୍କର ସ୍କୁଲ ବି ଖୋଲା ଥିଲା। କିନ୍ତୁ ମୁଁ ଝିଅକୁ ପଠେଇନି, ଯେହେତୁ ତାର ଦେହଟା ଟିକେ ଭଲ ନଥିଲା। ସେଇଥିପାଇଁ ମୁଁ କହିଲି ଯେ ସେ ଟିକେ ଆଜି ଭଲ ହେଇଯାଉ, ତାପରେ ନେକ୍ସଟ ସଣ୍ଡେ ରହିଛି, ସଣ୍ଡେ ଦିନ ଆଉ ଟିକେ ରେଷ୍ଟ କଲେ ତା ଦେହଟା ଭଲ ଲାଗିବ। ତାପରେ ସେ ମଣ୍ଡେରୁ କଣ୍ଟିନ୍ୟୁ କରିବ ପୁଣି ତାର ସ୍କୁଲ। ତାଙ୍କର ମର୍ଣ୍ଣିଂ ସିଫ୍ଟ, ସେଇଥିପାଇଁ ସେ ସକାଳୁ ଡ୍ୟୁଟି ପଳେଇଛନ୍ତି। ତ ଆମେ ହେଉଛି ତିନି ଜଣ ରହିଛୁ। ତ ମୋର ଟିକେ ଦେହ ଭଲ ନାହିଁ, ସେଇଥିପାଇଁ ହେଉଛି ମୁଁ ପୂଜା ପସା କରିନି। ସେ ଡ୍ୟୁଟିରୁ ଆସିଲେ ଯାଇକି ପୂଜା କରିବେ। ତ ସେ ଡ୍ୟୁଟିରୁ ଆସିଲେ ମୁଁ ଦେଖେଇବି, ଯେହେତୁ ମୁଁ କରିପାରିବିନି। ଆଉ ଛୁଆକୁ ତ ଏମିତି ନୁହଁ, ପଣୁଆ ଛୁଆ ଅଛି ମାନେ ଘରେ ନିହାତି ଭାବରେ ତାର ପୂଜା ହେବ। ତ ମା କରି ନ ପାରିଲେ କ'ଣ ହେଲା, ବାବା ତ କରିପାରିବେ ନା। ସେଇଥିପାଇଁ ବାବା ପାଇଁ ଆମେ ୱେଟ୍ କରିଛୁ, ସେ ଆସିଲେ କରିବେ। ତ ଠିକ୍ ଅଛି, ଆପଣମାନେ ବି ଆମମାନଙ୍କ ସହିତ ରୁହନ୍ତୁ। ତାପରେ ଆଜି ହେଉଛି ଯେମିତି ଆମର ଏଣ୍ଡୁରି ପିଠା ବନେ ନା, ଏଇଠି ହେଉଛି ହଳଦୀ ପତ୍ର ମିଳେନି। ମୁଁ ଯେତେବେଳେ ଯାଇକି ପଚାରିଲି ହଳଦୀ ପତ୍ର କଥା, ସେତେବେଳେ ସେମାନେ କହିଲେ କେମିତି ଦେଖାଯାଏ, ମାନେ ଆମେ ଦେଖିନୁ। ମୁଁ କହିଲି ସେ ଅଦା ଗଛ ପତ୍ର ଯେମିତି ଥାଏ, ସେମିତି ହଳଦୀ ପତ୍ର ବି ଦେଖାଯାଏ। କିନ୍ତୁ ଏଇଠି କେହି ବି ହଳଦୀ ପତ୍ର ଦେଖି ନାହାନ୍ତି। ତ ସେଇଥିପାଇଁ କଞ୍ଚା ହଳଦୀ ମିଳେ ବୋଧେ, କେଉଁ ପଟେ ଗାଁ ପଟୁ ଆଣୁଥିବେ। ଆଉ ମାର୍କେଟରେ ବି ହଳଦୀ ପତ୍ର ଆଭେଲେବୁଲ୍ ନାହିଁ। ସେଇଥିପାଇଁ ଏଣ୍ଡୁରି ପିଠା ତ ମୋର ବନିପାରିବନି। ତାପରେ ହେଉଛି ଝିଅର ଯେମିତି ମୁଁ କହିଥିଲି ପେଟ ବଥା ହେଉଥିଲା, ତାର ବି ଟିକେ ଦେହ ଭଲ ନାହିଁ। ତ ତାକୁ ଚକୁଳି ଭଲ ଲାଗେ, ସେଇଥିପାଇଁ ମୁଁ ଚକୁଳି ଟିକେ ଆଉ ଡାଲମା ଟିକେ ବନେଇଦେବି, ଯେମିତିକି ସାଦା ଡାଲମା ସେ ଖାଇବ, ତାକୁ ଭଲ ଲାଗିବ। ତ ଠିକ୍ ଅଛି, ବାକି ଭିଡ଼ିଓ ସେ ଆସିଲେ ମୁଁ ଦେଖାଉଛି।
ବାବୁ, ବ୍ରିଞ୍ଜନ ଖାଉଛ ତମେ?
ଏଇଠି। ଏଇଠି ମୁଁ କହିପାରିବି। ଦେଖ, ଉଲ୍ଟା ପୁଲ୍ଟା। କାମ କରିଦେଲନି, କାମ କଲେନି। ନେଲାକୁ। ଜଲ୍ଦି କାମ କର, ସମୟ ହଉଛି।
ନାନୀ ପୂଜା ପାଇବ, ନାନୀ ବଡ଼। ବାବା କି ପରିବାର ହୋ, ନାନୀ ବନୁଛି। ମାମାର ଷଣ୍ଢ ବନବୁ। ତା ବାବା ତାକୁ ଅଳତା ଲଗେଇ ଦେଉଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ଯେ ସେ ତାଙ୍କ ମାନେ ଝିଅକୁ ଅଳତା ଲଗାଉଛନ୍ତି। ସେ ପ୍ରାୟ ଟାଇମ୍ ଝିଅକୁ ନେଲ୍ ପଲିସ୍ ପିନ୍ଧେଇ ଦିଅନ୍ତି, ଅଳତା ଲଗେଇ ଦିଅନ୍ତି। ଯେତେବେଳେ ସାନ ଥିଲା ବି ମୁଁ ବିରକ୍ତ ହୁଏ, ସବୁବେଳେ କହିବ, "ମାମା, ମୋତେ ଅଳତା ଲଗେଇ ଦିଅ, ନେଲ୍ ପଲିସ୍ ଲଗେଇ ଦିଅ।" ତ।
ତା ବାପା ବସିକି ତାକୁ ନେଲ୍ ପଲିସ୍ ଲଗାନ୍ତି।
ବଡ଼ କୁଙ୍କୁଟି ତ।
ଯଦି ବାପା ଗୋଟେ ବି ଝିଅର ମାନେ କେୟାର ନେଉଛନ୍ତି, ନିହାତି ଭାବରେ ସେଥିରେ ଭଲ ପାଇବାଟା ବଢ଼ିଥାଏ।
କିଛି ନମ୍ବର।
ମୋତେ ତ ସେଇଆ ହିଁ ଲାଗେ ଯେ ମାନେ ବାପାଙ୍କର ଯେଉଁ ଭଲ ପାଇବାଟା ଥାଏ ନା, କେୟାରିଂଟା, ସେଇଟା ଝିଅଟା ବି ବୁଝିପାରିବ ନିହାତି ଭାବରେ।
ଗଡ଼ିଗଲା, କିଛି ନାହିଁ। ହଁ, ଏମିତି ନା?
ହଁ, ଥାଉ।
ଆଉ ଏଇଠି କିଏ ହବ? ଏଇଠି।
ଚାଲ, ଏବେ ତୁମର ତଳେ ରଖ ଗୋଡ଼।
ଏମିତି ଏମିତି କରିବି ନା?
ଚନ୍ଦନଟା ନାଇଁ ନା?
ଚନ୍ଦନ ନେଇ ଆସୁଛି। ପୁରା।
ଏଇଠି ବାବୁର ହବ।
ନା।
ତାହେଲେ ମାମା। ମାମା।
ଏଠି ମାମା ନୁହେଁ, ତୁମର।
ଏଠି।
ତାପରେ ଖାଇଦେବା। ହଁ ବାବୁ।
ବାବୁ ଟିକେ ଖାଇଦବ।
ବାବୁ ଟିକେ ଖାଇଦେବ। ବସିବା।
କିଏ ଖାଇଲା ରେ? ନମ୍ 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 ନମ୍, ୟମି। ଆସିଛି ମୁଁ ବାଘ ରାଜା, ଦାନ୍ତ ମୋର ନାହିଁ ଜମା। ନାଇଁ ବାବୁ?
ଆ କର।
ଶୋଇବ ଏବେ, ନିଦ ହେଇଗଲାଣି।
ଠିକ ଅଛି।
ପାଣି ଏମିତି କରିଦୁ।
ବନକେ ବନକେ ଠିଆ କର। ହେଇନି, ହେଇନି। ଆର ଘରଟା ପୁରା ହେଇନି। ହେଲା ହେଲା ହେଲା। ରାଜା ବାପା ଉଠିନା ନା ଦୁଇଟା। ହଁ, ଉଠିଛି। ଏବେ ଏଇଠି ବେଡରେ ଦେଇଦିଅ। ଧୋଇଦବ ନାଇଁ, ଥାଉ। ଭଲ ଲାଗୁଛି ମାମା ଚକୁଳି। ଖା। ନା, ସରିବନି, ମୁଁ ଆହୁରି ବନେଇଦେବି। ଦେଖ, ଏଇନା ନାନୀ ପାଦ ଚିହ୍ନ କରିବେ ସେଇଠି, ହେଲା।
ତାପରେ ଏଇଠି ମାରିବି ହେଲା। ଏଇଠି ଗୋଟେ ପାଦ, ଏଇଠି ଗୋଟେ। ତାପରେ ମାରିବି। ରୁହ,
ହେଇ ହେଇ, ବାୟା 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 ନକ, ବାୟା ନକ।
ଟିକେ ରଖିଦେବା।
ନେଇକି ରଖିଦିଅ ତୁମେ। ହଁ, ବସାଅ ସେଠି।
ଉଠେଇବନି ହେଲା।
ବାବା ଧୋଇ ଆଣିବେ ଟିକେ। ଝିଅର ପାଦ ଭଲ ଆସିଛି। ଓ, उठिए ना उसमें पानी निकलना है ना सोने से आपसे सर्दी है।
କାଲି ରାତିରେ ଆଖିରେ ପାଣି।
ପାଣି ଟୁପୁ କଣ ପାଇଁ ହଉଥିଲା?
उसका बस रोना ही है, उसका नया ड्रेस नहीं हुआ इसलिए रो रहा है।
ନାଇଁ, ଏଇଟା ଗୋଟେ ନୂଆଟା, ଏଇଟା ନୂଆଟା।
ତଳେ ଥାଉ, ଅସ୍ମି ଦିଦି ଆସୁଛି। ହଁ।